ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କୋମଳମତି ଅର୍ଥାତ୍ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ବିଦ୍ୟାଳୟକୁ ଆସିଥାନ୍ତି, କିନ୍ତୁ ବିଦ୍ୟାଳୟରେ ଅଧିକାଂଶ ସମୟ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତିକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ତେବେ ଏହି ଦ୍ୱନ୍ଦ୍ୱ ବଢ଼ିବା ପରେ ସ୍ଥାନୀୟ ଅଞ୍ଚଳ ବା ଅଭିଭାବକ ମନରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ମୁଁ ଏ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ ଅର୍ଥାତ୍ ନୀଳାଞ୍ଚଳ ନାରାୟଣ ଆୟୁର୍ବେଦିକ ଚତୁଷ୍ପାଠୀ ଅନୁଷ୍ଠାନ ବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାମ୍ବର ଏବଂ ଆପଣ ସମୟ ଦେଖିପାରୁଥିବେ, ସମୟ 11ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ କଲେଜ ଅର୍ଥାତ୍ ସ୍କୁଲରେ ଅନୁପସ୍ଥିତ ରହିଛନ୍ତି। ଏ ଏକ ସଂସ୍କୃତ କଲେଜ ବା ସାଂସ୍କ୍ରିଟ ଭାଷାରେ ଶିକ୍ଷାଦାନ କରାଯାଉଥିବା ଅନୁଷ୍ଠାନ, ଯେଉଁଠି ଅଭିଭାବକମାନେ ଅଭିଯୋଗ କରିଛନ୍ତି ତାଙ୍କର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି ଏବଂ ସ୍କୁଲର ଆଟେଣ୍ଡାନ୍ସ ବା ଶିକ୍ଷକମାନଙ୍କ ଆଟେଣ୍ଡାନ୍ସ ମଧ୍ୟ ନିଜ ହେଫାଜତରେ ରଖୁଛନ୍ତି, ଯାହାକୁ ନେଇ ଗୋଟେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମୁଁ ଏନେଇ ଆଲୋଚନା ଆମେ ତ କରିବା, ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସ୍କୁଲ ରୁମ୍ର ଚିତ୍ର, ଯେଉଁଠି ଟିଚରମାନେ ବସନ୍ତି ଏବଂ ଛାତ୍ରଛାତ୍ରୀମାନେ ତା ପରବର୍ତ୍ତୀ ଶ୍ରେଣୀ ଗୃହରେ ଅଧ୍ୟୟନ କରନ୍ତି। କିନ୍ତୁ ଏହି ସମୟରେ ଆପଣମାନେ ଦେଖୁଥିବେ, ସ୍କୁଲରେ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅର୍ଥାତ୍ କହିପାରିବା ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଅସନ୍ତୋଷ ଭରିଥିବା ଦେଖିବାକୁ ମିଳିଛି। ଆଉ ଜାଣି ତମ ପ୍ରଧାନ ଶିକ୍ଷୟିତ୍ରୀ ଆସନ୍ତି? ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଜାଣିଛ?
ହଁ।
କ'ଣ ତାଙ୍କ ନାଁ?
ସଂଘମିତ୍ରା ମହାପାତ୍ର।
ସେ ଆସନ୍ତି?
ଆସନ୍ତି, ଦିନେ ଆସିଲେ, ସପ୍ତାହରେ ଦିନେ ଆସିଲେ ଆଉ ଛୁଟି ଆଉ।
ଆଚ୍ଛା, ସେ କେତେବେଳେ ଆପଣଙ୍କୁ କ୍ଲାସ୍ କରିଛନ୍ତି, ପାଠ ପଢ଼େଇଛନ୍ତି କେତେବେଳେ?
ନା, ପଢ଼େଇନାହାନ୍ତି।
ଆଉ ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କି ସେ ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉନଥିବା ମଧ୍ୟ ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଆମ ସହିତ ସମ୍ପୃକ୍ତ ସ୍କୁଲର ଆଉ ଜଣେ ଶିକ୍ଷକ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଜାଣିବାକୁ ଚାହିଁବୁ, ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ବିଦ୍ୟାଳୟର ବା ଏ ଅନୁଷ୍ଠାନର ସେ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ବା ପ୍ରଧାନ ଆଚାର୍ଯ୍ୟ କୁହାଯାଏ, ସେ ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି ଏବଂ ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ଅନ୍ଧାରକୁ ଯାଉଛି ବୋଲି କୁହାଯାଇପାରେ।
ନିଶ୍ଚିତ, କାରଣ ସେ ସପ୍ତାହକରେ ଦିନେ କିମ୍ବା 2 ଦିନ ଯଦି ଆସିଲେ ଯଥେଷ୍ଟ। କିନ୍ତୁ ଭୁବନେଶ୍ୱରରେ ରହିକିରି ସେ ଟେଲିଫୋନ୍ ମାଧ୍ୟମରେ ପିଅନକୁ ପଚାରିବେ, ସ୍କୁଲ କେମିତି ଚାଲିଛି, ବର୍ତ୍ତମାନ ପିଲାଙ୍କର କ'ଣ ହେଲା, ଅମୁକ ହେଲା, କେଉଁ ସାର୍ ଆସିନାହାନ୍ତି, ମୁଁ ଗଲେ ତାଙ୍କର ସିଏଲ୍ ପକେଇବି କି ଇଏଲ୍ ପକେଇବି, କିନ୍ତୁ ତାଙ୍କ ନିଜର କିଛି ପକେଇବେନି। କିନ୍ତୁ ଏଠିକି ଏବିଓ ଏବଂ ସିଆର୍ସିସି ଆସିଥିଲେ, ତାଙ୍କ ଉପସ୍ଥିତିରେ ମୁଁ କହିଲି ଯେ ବର୍ତ୍ତମାନ ମ୍ୟାଡ଼ାମ୍ ଆମକୁ ଆଟେଣ୍ଡାନ୍ସ ସାଇନ୍ କରିବାକୁ ଖାତା ଦେଉନାହାନ୍ତି। ଏବେ 2 ମାସ ମାସେ ହେଲା ତାଙ୍କୁ ମୁଁ ଯେତେବେଳେ ବାଧ୍ୟ କଲି, ଆପଣ କାହିଁକି ଆମକୁ ଆଟେଣ୍ଡାନ୍ସ ସାଇନ୍ କରିବାକୁ ଦେବେନି? ତେଣୁ ଏବେ ସେ ଜଣେ ଗୁରୁମାଙ୍କୁ ବା ଜଣେ ସାର୍ଙ୍କୁ କେତେବେଳେ କେମିତି ଖାତା ଦେଉଛନ୍ତି ଦସ୍ତଖତ କରିବାକୁ। ତା ବି ଦେବେ କେତେବେଳେ 4ଟା ପରେ ଆମେ ଦସ୍ତଖତ କରିବୁ। ଆମେ 10ଟାରେ ଏଠିକି ଆସିବୁ ବିଦ୍ୟାଳୟକୁ, 10ଟାରେ ଦସ୍ତଖତ କରିବୁନି, 4ଟା ବେଳିକି ସିଏ ଦସ୍ତଖତ କରିସାରିଲେ ଆମେ ଦସ୍ତଖତ କରିବୁ। ଏଇଭଳିଆ ବିଦ୍ୟାଳୟ।
ଆଚ୍ଛା, ଏ ବାବଦରେ ଆପଣ ବିଭାଗୀୟ ଅଧିକାରୀ କହିପାରିବା ଡିଓ କିମ୍ବା ସିଆର୍ସିସି ଏମାନଙ୍କୁ କାହାକୁ ଅବଗତ କରାଇଛନ୍ତି କି?
ସିଆର୍ସିସି ଏବଂ ଏବିଓ ଏଠିକି ଇନ୍ସପେକ୍ସନକୁ ଆସିଥିଲେ, ତାଙ୍କ ମ୍ୟାଡ଼ାମଙ୍କ ଉପସ୍ଥିତିରେ ମୁଁ ନିଜେ କହିଥିଲି। ସେ କହିଲେ ନାଇଁ, ଏଇଟା ସବୁ ଠିକ୍ ହେବ, ବର୍ତ୍ତମାନ ସେ ଆଟେଣ୍ଡାନ୍ସ ଦେବେ। କିନ୍ତୁ କିଛି ପରିବର୍ତ୍ତନ କିଛି ହେଲା ନାହିଁ।
ନିହାତି ଭାବରେ ବିଭାଗୀୟ ଅଧିକାରୀ ବା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ବାହାରୁ ନାହିଁ ଏବଂ ବାରମ୍ବାର ସେହି ତ୍ରୁଟିକୁ ଦୋହରାଉଛନ୍ତି ସେହି ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ। ଆମ ସହିତ କିଛି ଅଭିଭାବକ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କର ତ ଏଇ ଛାତ୍ରଛାତ୍ରୀ ବା ଆପଣଙ୍କ ଘରର ଛୋଟ ଛୋଟ ପିଲାମାନେ ଏଇ ବିଦ୍ୟାଳୟରେ ଅଧ୍ୟୟନରତ କରନ୍ତି, ପାଠ ମଧ୍ୟ ପଢ଼ନ୍ତି, କିନ୍ତୁ ବାସ୍ତବିକ ଏଠି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧିକାଂଶ ସମୟ ଅନୁପସ୍ଥିତ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା, ଏଠି ସେମାନେ ନ ଆସିବା ଦ୍ୱାରା ଆମେ ବାରମ୍ବାର ଚିଠି କରି, ଆମର ଅଞ୍ଚଳବାସୀ ଚିଠି କରି କଲେକ୍ଟରଙ୍କୁ ଆଉ ଡିଓଙ୍କୁ ଜଣେଇଲୁ। ଡିଓଙ୍କ ପାଖକୁ ଯାଇକି ଆଉ କଲେକ୍ଟର ପାଖକୁ ଯାଇ ପୁନର୍ବାର ଦେଖା କଲୁ, ଚିଠି ଦେଖେଇଲୁ, ସାର୍ କିଛି କରନ୍ତୁ, ଏ ଅନୁଷ୍ଠାନ ସେ ଆସୁନାହାନ୍ତି। ସେଠି କହିଲେ ଯେ ୟାର ବହୁତ ଉପରେ ହାତ ଅଛି ଡିଓ ଅଫିସରେ, ଆମେ କିଛି କରିପାରିବୁ ନାହିଁ। ତେଣୁକରି ଆମେ ଏ ଅନୁଷ୍ଠାନ ବନ୍ଦ କେମିତି ହେଇଯାଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ କେମିତି ଅନୁଷ୍ଠାନ ଆମର କେମିତି ଚାଲୁ, ଆଉ ଅନୁଷ୍ଠାନ ଯେଉଁମାନେ ଆସୁଛନ୍ତି ଶିକ୍ଷକମାନେ ଆଉ ପିଲାମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ରହୁ, ଏଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଏଇ ଆମେ ଅଞ୍ଚଳବାସୀ କଲେକ୍ଟରକୁ ଦେଖାଇକିରି ତାଙ୍କ ରେସିଡେନ୍ସ ଯାଇ ଦେଖାଇକି ତାଙ୍କୁ ଦେଲି, ଡିଓଙ୍କୁ ଦେଖେଇ କହିଲି, ଦେଖାଇଲି, ଚିଠି କଲି, ବାରମ୍ବାର କହିଲି, ତାପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଆଉ ସେ ଆପଣ ଦେଖିଛନ୍ତି, ଗତ ଶନିବାର ଦିନ ଆସିନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଏଇନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଏଇମାନେ ବି କେହି ଦସ୍ତଖତ କରୁନାହାନ୍ତି। ଏକାଥରେ ଦସ୍ତଖତ କରୁଛନ୍ତି ଟିଚର ଆଟେଣ୍ଡାନ୍ସରେ 5 ଦିନ 7 ଦିନ ଏକାଥରେ ସମସ୍ତେ ଦସ୍ତଖତ କରୁଛନ୍ତି। ସେ ଯେବେ ଆସିବେ ଦେବେ, ଦସ୍ତଖତ କରାଯିବ। ପ୍ରଧାନ ଶିକ୍ଷକ ଯଦି ଆସୁନାହାନ୍ତି, ସେ ବି ନିଜେ ଜାଣିନାହାନ୍ତି କେଉଁ ଅଧ୍ୟାୟର ଲେଖକ କିଏ। ପିଲାଙ୍କୁ ପଚାରିଲେ ଏଇ ଲେଖା ବହିରେ ଲେଖକ କିଏ, ତାଙ୍କୁ ପଚାରୁଛନ୍ତି ପିଲାମାନଙ୍କୁ। ପିଲାମାନେ ବି ଆମକୁ ପଚାରୁଛି ବାହାରେ ରଖିକିରି, ସେମାନେ ବି ସେ କଥା କହୁଛନ୍ତି। ତେଣୁ ୟାଙ୍କଠୁ ଆମେ କ'ଣ ଆଶା ରଖିବୁ? ଯିଏ ନ ଆସିକିରି ଏତେ ଦିନ କହୁଛନ୍ତି। ପୁଣି ପୂର୍ବ ସରକାର ପାଣ୍ଡିଆନ ପାଖକୁ ମୁଁ ଯାଉଥିଲି, ମୁଁ କଲେକ୍ଟର ପାଖକୁ ଯେତେବେଳେ ପଚାରି, ମୁଁ କଲେକ୍ଟର ପାଖକୁ ଯାଇଥିଲି ନା ମୁଁ 5 ଟିମ୍ ପାଖକୁ, କଲେକ୍ଟର ପଚାରି 5 ଟିମ୍ ପାଖକୁ ଯାଇଥିଲି। ଏଇ ପ୍ରକାର ମିଛ ମିଛ ଇଏ କରିକି ବର୍ତ୍ତମାନ ସେ ଚଲେଇଛନ୍ତି ଅନୁଷ୍ଠାନଟାକୁ।
ଆମେ ତ ଅଭିଭାବକଙ୍କ ଅଭିଯୋଗ ଶୁଣୁଥିଲେ, ଆଉ ଜଣେ ଶିକ୍ଷକ ରହିଛନ୍ତି। ଆଜ୍ଞା, ଆପଣଙ୍କ ଏଇ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଅଧିକାଂଶ ସମୟ ଅନୁପସ୍ଥିତ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଗୋଟେ ସାଂଘାତିକ ଖେଳ ଚାଲିଛି ଏବଂ ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଭାବେ ଖୁଲମ ଖୁଲା ଉଲ୍ଲଂଘନ ମଧ୍ୟ ଚାଲିଛି। କ'ଣ କହିବେ, ଆପଣଙ୍କ ଶିକ୍ଷୟିତ୍ରୀ କିଏ ବା ପ୍ରଧାନ ଶିକ୍ଷୟିତ୍ରୀ କିଏ, ସେ କାହିଁକି ଅନୁପସ୍ଥିତ ରୁହନ୍ତି, କ'ଣ କିଛି ଜାଣିଛନ୍ତି?
ଜୟ ଜଗନ୍ନାଥ। ନୀଳାଚଳ ନାରାୟଣ ଆୟୁର୍ବେଦ ଚତୁଷ୍ପାଠୀ ଅନୁଷ୍ଠାନ ହେଉଛି ପୁରୀର ଗୋଟେ ସର୍ବପୁରାତନ ଅନୁଷ୍ଠାନ, ପୁଣି ସଂସ୍କୃତ ଅନୁଷ୍ଠାନ। ଏ ଅନୁଷ୍ଠାନରେ ବଡ଼ ବଡ଼ ରଥୀ ମହାରଥୀମାନେ ଏଠୁ ଯାଇଛନ୍ତି, ଉତ୍ପତ୍ତି ବି ହେଇଛନ୍ତି। ଏ ଅନୁଷ୍ଠାନର ଦୁର୍ଦ୍ଦଶା ପଡ଼ିଛି କି ବର୍ତ୍ତମାନ ଏଠି ଶନି ମହାଗ୍ରହ ଚାଲିଛି, ଆମେ ତା କଥା ବି ବିଚାର କରିପାରୁନୁ। ସଂଘମିତ୍ରା ମହାପାତ୍ର ବୋଲି ଯେଉଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯେଉଁଦିନ ଏଠିକି ପଠେଇଲା ଆମର ସରକାର, ସେଇଦିନଠୁ ଅନୁଷ୍ଠାନ ଧୀରେ ଧୀରେ ଅଧୋପତନ ଆଡ଼ିକି ଗତି କଲା। ଆପଣମାନେ ଦେଖୁଥିବେ, ବର୍ତ୍ତମାନ 11ଟା ପାଖ ହେଲାଣି, ପ୍ରଧାନ ଶିକ୍ଷୟିତ୍ରୀର ଦେଖା ନାହିଁ। ମୁଁ ରିଟାୟାର୍ଡ଼ କରିସାରିଲାଣି, ମେ 24 31ରେ ମୁଁ ରିଟାୟାର୍ଡ଼ କଲି। ମୋର ମଧ୍ୟ ଖାତାରେ ଆଜି ପର୍ଯ୍ୟନ୍ତ 3 ଦିନର ଦସ୍ତଖତ ବାକି ଅଛି। ଆସନ୍ତି, ଆମେ ଦସ୍ତଖତ କେଉଁଠି କରିବୁ? ଏଇଭଳି ପ୍ରତ୍ୟେକ ଶିକ୍ଷକ ସେଇଭଳି କରନ୍ତି। ସେ ଆସି କ'ଣ କରିଛନ୍ତି ନା, ଏଠି ଦୁଇ ଭାଗ କରିଦେଇଛନ୍ତି ଶିକ୍ଷକମାନଙ୍କୁ। ଯେଉଁମାନେ ପ୍ରକୃତ କାମ କରନ୍ତି, ସେଇମାନଙ୍କ ଉପରେ ସିଏ ଆକ୍ସନ୍ ନିଅନ୍ତି ଏବଂ ତାଙ୍କର ଯେଉଁମାନେ ହାତ ବାରିସି ସାଜନ୍ତି, ତାଙ୍କ ପାଇଁ ଚାରି ଖୁଣ ମାପ ହୁଏ। ନିଜେ ଆସନ୍ତି ନାହିଁ, ସେମାନଙ୍କ ଦ୍ୱାରା ଅଫିସିଆଲି କାମ ସବୁ କରନ୍ତି। ଏବଂ ଆପଣ ଦେଖୁଥିବେ, ଯେଉଁ ପିଲାମାନେ ଆସନ୍ତି, ସେ ଆମର ଏଜୁକେସନ୍ ଆକ୍ଟରେ ଅଛି, ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଦିନ ଦୁଇଟି ପିରିୟଡ଼ ନେବା ହେଉଛି ବାଧ୍ୟତାମୂଳକ। ସେ ଦିନେ ଗୋଟେ କ୍ଲାସ୍ ମଧ୍ୟ କରନ୍ତି ନାହିଁ। ଏ କଥା ଆମର ପୁରୀର ପ୍ରଶାସନକୁ ଜଣାଯାଇଛି। ସେମାନେ କହିଛନ୍ତି, ତମେ ତମ କଥା ବୁଝ, ଆମେ ତାଙ୍କ କଥା ବୁଝିବୁ। ସେ କେବେ ତାଙ୍କ କଥା ବୁଝିବେ, ଏ ଅନୁଷ୍ଠାନକୁ ସୁରକ୍ଷା ଦେବେ, ଆମେ ତାକୁ ଚାହିଁକିରି ଆଉ ବସିପାରିଲୁ ନାହିଁ। ଆଉ ଆଜି ଜଗନ୍ନାଥଙ୍କର ଦୟା ହେଇଛି, ଲୋକନାଥ ମହାପ୍ରଭୁଙ୍କର ଦୟା ହେଇଛି, ଆପଣମାନେ ଏଠି ଆସି ପହଞ୍ଚିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏଠି ସୂଚନା ଦେବାକୁ ଚାହୁଁଛୁ ଏବଂ ଆମ ପୁରୀ ପ୍ରଶାସନକୁ ମଧ୍ୟ ଆମେ କହିବାକୁ ଚାହୁଁଛୁ, ଅନୁରୋଧ ବି କରୁଛୁ ବାରମ୍ବାର, ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ, ସଂସ୍କୃତ ଭାଷାକୁ ରକ୍ଷା କରନ୍ତୁ। ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତମ ସଂସ୍କୃତି ତଥା। ଯଦି ଭାରତ ବୋଲି କହିବାକୁ ଯାଅ, ତାହେଲେ ଭାରତର ଆତ୍ମା ହେଉଛି ସଂସ୍କୃତ ଭାଷା। ଭାରତ ଯଦି ଶରୀର, ତାର ଆତ୍ମା ହେଉଛି ସଂସ୍କୃତ। ଏଇ ସଂସ୍କୃତ ଭାଷା ପୁରୀର ଇଏ ସର୍ବପ୍ରାଚୀନ ଅନୁଷ୍ଠାନ, ଆକୁ ଧ୍ୱଂସ କରି ଦିଆଗଲାଣି। ଜଣେ ନ ଆସୁଥିବା, ସଂସ୍କୃତ ଜାଣିନଥିବା, ସଂସ୍କୃତକୁ ଘୃଣା କରୁଥିବା, ଧୋତି ପଞ୍ଜାବୀ ପିନ୍ଧି ଚନ୍ଦନ ଲଗେଇଥିବା ଲୋକଙ୍କୁ ତିରସ୍କାର କରୁଥିବା ଏଇଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅନୁଷ୍ଠାନ ଭିତରକୁ ଉପଯୁକ୍ତ ନୁହନ୍ତି। ଏଠି ଜଣେ
ଆଉ ଗୋଟେ କଥା କହିବା, ଆପଣ ଆପଣଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ସଂସ୍କୃତକୁ ଘୃଣା କରନ୍ତି। ବାସ୍ତବିକ ସେ ପ୍ରଧାନ ଶିକ୍ଷୟିତ୍ରୀ କ'ଣ ସଂସ୍କୃତ ଭାଷାକୁ ଘୃଣା କରନ୍ତି? ଏବଂ ଆଚାର୍ଯ୍ୟ ଆପଣମାନେ ଯେଉଁ ଶିକ୍ଷକ ରହିଛନ୍ତି, ଆପଣମାନଙ୍କୁ ଏ ଯେଉଁ ତିଲକ ଲଗାଉଛନ୍ତି ବା ସଂସ୍କୃତି ଅଧ୍ୟୟନକୁ ଆକୁ ଘୃଣା କରନ୍ତି ସେ?
ହଁ, ମୋତେ ନିଜେ କହିଛନ୍ତି ଅଫିସ ଭିତରେ ଆଜ୍ଞା, କହିଲେ ଯେ ବର୍ତ୍ତମାନ ମୁଁ ଲୁଗା ପିନ୍ଧିବା ଲୋକଙ୍କୁ ଘୃଣା କରେ, ମୁଁ ଚିତା ଲଗେଇଥିବା ଲୋକଙ୍କୁ ଘୃଣା କରେ, ଏ ସଂସ୍କୃତ କର୍ମକାଣ୍ଡ କରୁଥିବା ଲୋକଙ୍କୁ ଘୃଣା କରେ, ପୂଜାପାଠ କରୁଥିବା ଲୋକଙ୍କୁ ଘୃଣା କରେ। ତାଙ୍କୁ କିଭଳି ଭାବରେ ସରକାର ଏଠିକି ପ୍ରଧାନ ଶିକ୍ଷୟିତ୍ରୀ କରି ପଠେଇଲେ? ଆମେ ବର୍ତ୍ତମାନ ଭାବୁଛୁ ଯେ ଆମ ଭାଗ୍ୟର ବିଡ଼ମ୍ବନା ନେ ଅନୁଷ୍ଠାନର ବିଡ଼ମ୍ବନା। ତେଣୁ ଅନୁରୋଧ କରୁଛୁ ପୁଣି ଥରେ ବାରମ୍ବାର କରି, ସରକାର ତୁରନ୍ତ ଏ ଅନୁଷ୍ଠାନ ଉପରେ ନଜର ଦିଅନ୍ତୁ। ଏଭଳି ଜଣେ ଅସଂସ୍କୃତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠୁ ତୁରନ୍ତ ବିଦାୟ କରି ଏଠିକି ଜଣେ ସୁସଂସ୍କୃତ ଏବଂ ସୁଶିକ୍ଷିତ ସୁଶାସକ ପ୍ରଧାନ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ହେଲେ ଆମେ ସାହିବାଲା ଉପକୃତ ହେବୁ, ବିଦ୍ୟାର୍ଥୀମାନେ ବି ଉପକୃତ ହେବେ। ବିଦ୍ୟାର୍ଥୀମାନେ ପାଠ ବି ପଢ଼ି ପାରୁନାହାନ୍ତି। ଯିଏ ବିଦ୍ୟାର୍ଥୀକି ଯାଇକି ପଚାରୁଛନ୍ତି ପାଠ, ସେ କି ପାଠ ପଢ଼ିଛନ୍ତି, ସେ କି ହେଡ଼ମାଷ୍ଟର ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି?
ନିଶ୍ଚିନ୍ତ ଭାବରେ ଆମେ ଦେଖୁଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। କାରଣ ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ କିମ୍ବା ଅଭିଭାବକ, ସମସ୍ତେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଏବଂ ସେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜଣକ ବାରମ୍ବାର ଅନୁପସ୍ଥିତ ଏବଂ ସରକାର ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଯେଉଁ ଅଭିଯୋଗ ଆସୁଛି, ତାକୁ ନେଇ କେଉଁଠି ନା କେଉଁଠି ସରକାର ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ମଧୁଚନ୍ଦ୍ରିକାକୁ ସାମ୍ନାକୁ ଆଣୁଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।